ଖୁଡ଼ୁଖୁଡ଼ି ଖେଳକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ, ଜାରି ହେଲା 144 ଧାରା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡ଼ିଡିହି ଗ୍ରାମରେ ଏଭଳି ଏକ ବିବାଦ ସାମ୍ନାକୁ ଆସିଛି। ଖୁଡ଼ୁଖୁଡ଼ି ଖେଳକୁ ନେଇ ଗାଁ ମଣ୍ଡେଇ ପାଇଁ ସୃଷ୍ଟି ହୋଇଛି ବିବାଦ। 2021 ମସିହା ପୁରୁଣା ଗଣ୍ଡଗୋଳକୁ ନେଇ ବର୍ତ୍ତମାନ 2025ରେ ହେଉଥିବା ଗ୍ରାମରେ ମଣ୍ଡେଇ ପାଇଁ ବିବାଦ। ଦୁଇ ଗୋଷ୍ଠୀ ଜିଦ୍ରେ ଅଟଳ। ଗୋଟେ ଗୋଷ୍ଠୀ ମୂର୍ତ୍ତି ଫେରାଇବାରେ ଥିବାବେଳେ ଆଉ ଗୋଟେ ଗୋଷ୍ଠୀ ଖୁଡ଼ୁଖୁଡ଼ି ବନ୍ଦ ପାଇଁ ଜିଦ୍। ପହଞ୍ଚିଥିଲେ କୁନ୍ଦେଇ ଥାନାରେ ଉକ୍ତ ଘଟଣା। ଥାନା ଅଧିକାରୀ ଉଭୟ ପକ୍ଷକୁ ଥାନାରେ ଡାକି ସମାଧାନର ବାଟ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନାହିଁ ସମାଧାନ। ଫଳରେ 144 ଧାରା ଜାରି କରିବା ପାଇଁ ବାଧ୍ୟ ହେଲା ପ୍ରଶାସନ।
ହେଲେ 2021 ମସିହାରେ କୁଡ଼କୁଡ଼ିକୁ ଆଧାର କରି ଗଣ୍ଡଗୋଳ ହେଇଥିଲା 2021 ମସିହାରେ। ସେଇ ଗଣ୍ଡଗୋଳକୁ ଏବେ 2025 ମସିହାରେ ସେଇ ଗଣ୍ଡଗୋଳକୁ ଆଧାର କରି ଏବେ 2025ରେ ସେମାନେ ଥାନାକୁ ଚୁକ୍ତିନାମା ଦେଇଛନ୍ତି। ଚୁକ୍ତିନାମା ଦେଲା ପରେ ଏବେ ପୋଲିସ ବାଲା 144 ଜାରି କରିଛନ୍ତି, ମଣ୍ଡାଇ ନ ବୋଲିକରି। ଆମେ ରାଜିନାମା ପାଇଁ ପୋଲିସ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ କରିଛନ୍ତି। ପୋଲିସ ପ୍ରଶାସନ ପଟରୁ ଆମେ ଯାଇଥିଲୁ, ଦୁଇ ପାର୍ଟିକୁ ଡକାଯାଇଥିଲା ଉଭୟ ପକ୍ଷକୁ, କିନ୍ତୁ ସମାଧାନ ଲାଗି ଡାକିଥିଲେ, କିନ୍ତୁ ସେଠି ସମାଧାନ ହେଇପାରିଲା ନାହିଁ। ସେମାନେ ଜିଦ୍ରେ ଅଟଳରେ ଯେ ମାନେ ମଣ୍ଡାଇ ଯାତ୍ରା ଆମେ କରିବା ପାଇଁ ଦେବୁ ନାହିଁ ବୋଲିକିରି ଅଟଳ ଜିଦ୍ରେ ଧରିକିରି ବସିଥିଲେ। ଆହୁରି ଭୀମାଗଡ଼ ଏ ଦୁଇ ଜଣ ଜିଦ୍ ଅଟଲରେ ଆମେ ମଣ୍ଡାଇ ଯାତ୍ରା କରିବା ପାଇଁ ଦେବୁ ନାହିଁ ବୋଲିକିରି ଜିଦ୍ ଅଟଲ ଧରିକିରି ବସିଥିଲେ। ବର୍ତ୍ତମାନ ଏବେ ପୋଲିସ ପ୍ରଶାସନ ଯେହେତୁ 144 ଜାରି କରିଛନ୍ତି, ତାହାକୁ ଆମେ ଆଇନ କାନୁନକୁ ଆମେ ମାନି ଚଳିବୁ ବୋଲିକରି ଏବେ ଘରେ ବସିକରି ଅଛୁ।
ଅଛି।
2 ଦିନ, ଆଜି ଶୁକ୍ରବାର ଆହୁରି ଶନିବାର, ଏ 2 ଦିନ 144 ଜାରି କରାହେଇଛି ବୋଲିକରି ପୋଲିସ ପ୍ରଶାସନ ପଟରୁ ଆମେ ଶୁଣିବା ପାଇଁ ପାଇଛୁ। ତାହେଲେ ଆମେ କୌଣସି ଶାନ୍ତି ଶୃଙ୍ଖଳା ହଉ ବୋଲିକରି ଆମେ କୌଣସି ବିବାଦରେ ଆମେ ଯିବୁ ନାହିଁ। ଗାଁରେ ଏକା ଘରେ ଏକା ବସିକରି ରହିଛୁ।
ବର୍ତ୍ତମାନ ତୁରୁଡ଼ି ଆଦିବାସୀ ଗ୍ରାମରେ 144 ଧାରା ଜାରି ହୋଇଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ, କୁନ୍ଦେଇ ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ନବରଙ୍ଗପୁରରୁ ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।